ମା' ପାଇଁ ଗଛଟିଏ। ପରିବେଶର ସୁରକ୍ଷା ତଥା ସନ୍ତୁଳନ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶ ବ୍ଯାପି ମା' ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦାନ୍ତିଆ ଗ୍ରାମରେ ଅନୁଷ୍ଠିତ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର, ପୋଲିସ ଅଧିକାରୀ ସମେତ ସାଧାରଣ ଲୋକେ ସାମିଲ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରକୃତିର ଅବକ୍ଷୟକୁ ରୋକିବାକୁ ବୃକ୍ଷରୋପଣ ନିତାନ୍ତ ଆବଶ୍ୟକ ବୋଲି ସମସ୍ତଙ୍କୁ ବୁଝାଇବା ପରେ ଆମ୍ବ, ପଣସ, ବାଦାମ, ନିମ୍ବ ଭଳି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଚାରା ପତିତ ଜମି ଏବଂ ରାସ୍ତା ପାର୍ଶ୍ୱରେ ରୋପଣ କରାଯାଇଛି।
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସାରା ବିଶ୍ୱରେ ଜଙ୍ଗଲର ଅବକ୍ଷୟ ଦ୍ରୁତଗତିରେ ହେଉଥିବା କାରଣରୁ ଏବଂ ବିଶ୍ୱରେ କଳକାରଖାନା, ଗାଡ଼ିର ଯେଉଁ ଧୂଳି ଧୂଆଁରେ ଜଳବାୟୁ ପ୍ରଦୂଷିତ ହେଇକି ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟୁଛି, ସନ୍ତୁଳନ ହରାଉଛି ପ୍ରକୃତି। ପ୍ରକୃତିର ସୁରକ୍ଷା କରିବା ପାଇଁ, ପରିବେଶର ସୁରକ୍ଷା କରିବା ପାଇଁ ନରେନ୍ଦ୍ର ଭାଇ ମୋଦି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଆହ୍ୱାନ ଦେଇଛନ୍ତି। ସେ ଅବସରରେ ଆଜି ଆମର ଘସିପୁରା ବ୍ଲକ ଦାନ୍ତିଆଠାରେ ଆଜି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ହେଇଛି। ଏ କାର୍ଯ୍ୟକ୍ରମ କେବଳ ଦାନ୍ତିଆ ନୁହେଁ, ଆଜି ପୁରା ଦାନ୍ତିଆରୁ ପୁରା ଏ ବ୍ଲକର ଆଜି ବିଭିନ୍ନ ଜାଗାରେ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ ଆଜି ବୃକ୍ଷରୋପଣ କରିବେ ଆମର କାର୍ଯ୍ୟକର୍ତ୍ତାମାନେ। ଏବଂ ନରେନ୍ଦ୍ର ଭାଇ ମୋଦି ଯେଉଁ ପରିବେଶର ସୁରକ୍ଷା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଏ କାର୍ଯ୍ୟକ୍ରମ ଜୁନ 23ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ବ୍ୟାପକ ଭାବରେ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ରାଜ୍ୟ ଆମ ଓଡ଼ିଶାରେ ମା ପାଇଁ ଗଛଟିଏ ପ୍ରୋଗ୍ରାମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ପାଖର ସାଧାରଣ ଲୋକ ନିଜ ସ୍ୱତଃପ୍ରବୃତ୍ତ ହେଇକି ଆସିଛନ୍ତି, ଗଛ ଗୋଟେ ଲଗେଇକି ଯିବେ। ଆମେ ଆହ୍ୱାନ କରୁଛୁ ସବୁ ଲୋକକୁ ଆଟଲିଷ୍ଟ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ବାୟୁମଣ୍ଡଳ ପ୍ରକୃତି ଦିନକୁ ଦିନ ଗରମ ହେଉଛି, 0.8 ରେଟ୍ରେ ଦିନକୁ ଦିନ ଉତ୍ତପ୍ତ ହେଇକି ବଢ଼ୁଛି। ଏମିତି ଯଦି 10 ବର୍ଷ ରହିଲା, ପ୍ରାଣୀ ଜଗତ ବଞ୍ଚିବେ ନାହିଁ। ତେଣୁ ସବୁ ଲୋକ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆମର ଖୁସିର କଥା, ଆମର ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି, କୃଷକ ମୋର୍ଚ୍ଚାର ସଭାପତି ମାନ୍ୟବର ମହେଶ୍ୱର ଭାଇ ମହୋଦୟ ଉପସ୍ଥିତ ଥିଲେ। ସାଇଙ୍କୁଳି ଫାଣ୍ଡିର SI Suresh Chandra Majhi, ସେ ବି ମଧ୍ୟ ଉପସ୍ଥିତ ଥିଲେ। ଲୋକାଲ ବଡ଼ ଭାଇ, ସାନ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଆମ୍ବ, ପିଜୁଳି, ପଣସ, ଏଇପରି ବିଭିନ୍ନ ଗଛ ଅଛି। ପେସ୍ତା ବାଦାମ ଆଉ ଲିମ୍ବ ଗଛ, ଏସବୁ ଚାରା ଅଛି ବିଭିନ୍ନ ପ୍ରକାର।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ସହ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.